ଆଜ୍ଞାମାନେ ଜୁହାର। ମୁଇଁ ରମେଶ କହୁଛେ। ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାନନ ବାବୁ ରମେଶକୁ ସ୍ୱାଗତ କରୁଛେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ବହୁତ ଏନର୍ଜେଟିକ୍ ଦେଇଥାଏ। ତେଣୁ ବେଶୀ ସମୟ ନଷ୍ଟ ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜ୍ଞାମାନେ ଜାଣିଥିବେ ଯେ ସରକାର କୋଭିଡ଼ ସହାୟତା ରାଶି ଭୂମିହୀନ ଚାଷୀମାନଙ୍କୁ ଦେବା ଲାଗି 1000 ଟଙ୍କା ଘୋଷଣା କରିଥିଲେ, ଆଉ ସେ ଟଙ୍କା ଦେବାର ବି ଆରମ୍ଭ କରିଦେଇଛନ୍। ଆଉ ବହୁତ ଭୂମିହୀନ ଚାଷୀ ପଇସା ବି ପାଇସାରିଲେନ, ଆଉ ଯେତେ ବି ଭୂମିହୀନ ଚାଷୀ ବାକି ରହିଛନ୍, ସେମାନେ ବି ଗୋଟେ ଦୁଇଟା ସପ୍ତାହ ଭିତରେ ପାଇଯିବେ। ଆଉ ଗୋଟେ କଥା ଯେ ସରକାର କାଳିଆ ଯୋଜନା ଆରମ୍ଭ ସମୟରେ ସେମାନେ କହିଥିଲେ ଯେ ଭୂମିହୀନ ଚାଷୀ ବର୍ଷକୁ 12,500 ଟଙ୍କା ପାଇବେ। ଆଉ କେତେ ଚାଷୀ 5-5 ହଜାର ଦୁଇଟା ଇନଷ୍ଟଲମେଣ୍ଟ ପାଇସାରିଛନ୍, ଆଉ କେତେ ଚାଷୀ ପୁରା 12, 12,500 ପାଇସାରିଦେଲେନ। ଆଉ ଏଥିର୍ କଥା ହଉଛେ ଯେ ଏଥର ସରକାର ଯେନ୍ମାନେ କି 5-5 ହଜାର ଦୁଇଟା ଇନଷ୍ଟଲମେଣ୍ଟ 10,000 ପାଇସାରିଛନ୍, ସେମାନଙ୍କର ବାକି ଯେନ୍ 2,500 ରହିଯାଇଥିଲା, ସେ 2,500 ସହିତ 1000 ଟଙ୍କା ମିଶେଇକରି 3,500 ଟଙ୍କା ତାହାକୁ ଦଉଛନ୍। ଆଉ ବାକି ଯେତେ ଚାଷୀମାନେ ଯେନ୍ମାନେ କି 12,500 ଅଲରେଡ଼ି ପାଇସାରିଛନ୍, ସେ ତାକୁ 1000 ଟଙ୍କା ଦେଇଛନ୍। ସେଥିର୍ଲାଗି ବହୁତ ଚାଷୀ ଭାଇମାନେ କହୁଛନ୍, କେତେ ଲୋକ 3,500 ପାଉଛନ୍ ଆଉ କେତେ ଲୋକ 1000 ପାଉଛନ୍। ଇଟା ହଉଛେ କଥାଟା। ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତା ସହିତ ଆମ ଚ୍ୟାନେଲରେ ନୂଆ ଆସିଥିଲେ ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଜୟ ହିନ୍ଦ, ବନ୍ଦେ ମାତରମ୍।